ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସେ ଟେକ୍ନିକରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆପଣ ଅପଲୋଡ଼ କରୁଛନ୍ତି କେତେବେଳେ? ଆପଣ ଅପଲୋଡ଼ କରିବାର ଟାଇମିଂ ଠିକ୍ ରଖୁଛନ୍ତି ତ? ଫ୍ରେଣ୍ଡସ୍, ୟୁଟ୍ୟୁବରେ ଅପଲୋଡ଼ କରିବା ଟାଇମିଂ ବି ଠିକ୍ ନ ରଖିଲେ ଆପଣଙ୍କ ଭିଡ଼ିଓ ଜମାରୁ ଭାଇରାଲ ହେବ ନାହିଁ। ଫ୍ରେଣ୍ଡସ୍, ଆପଣଙ୍କ ଭ୍ୟୁ ଯଦି ଇନକ୍ରିଜ୍ ନ ହେବ ତ ଆପଣଙ୍କ ସବସ୍କ୍ରାଇବ୍ ମଧ୍ୟ ଇନକ୍ରିଜ୍ ହେବ ନାହିଁ। ଆପଣଙ୍କ ସବସ୍କ୍ରାଇବ୍ ଏବଂ ଭ୍ୟୁ ଇନକ୍ରିଜ୍ ନହେଲେ ୱାଚ୍ ଟାଇମ୍ କେବେ ବି ହେବ ନାହିଁ ଏବଂ ୱାଚ୍ ଟାଇମ୍ ନହେଲେ ଆପଣଙ୍କ ଚ୍ୟାନେଲ୍ କେବେ ବି ମନିଟାଇଜ୍ କରିପାରିବେ ନାହିଁ। ତେଣୁ ଫ୍ରେଣ୍ଡସ୍, ଆପଣଙ୍କୁ ନିହାତି ଦରକାର କି ଆପଣ ଟାଇମିଂରେ ଆପଣଙ୍କ ଭିଡ଼ିଓ ଅପଲୋଡ଼ କରନ୍ତୁ। କେଉଁ ଟାଇମ୍ରେ ଆପଣ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ଭିଡ଼ିଓ ଶୀଘ୍ର ଭାଇରାଲକୁ ଯିବ, ଫ୍ରେଣ୍ଡସ୍, ଆଜି ମୁଁ ସେ ବିଷୟରେ ଆଜି ଆପଣଙ୍କୁ ଜଣେଇବି। ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ ପ୍ରତ୍ୟେକ ଦିନ ଖାସ୍ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ୟୁଟ୍ୟୁବ୍ ରିଲେଟେଡ୍ ଟେକ୍ନିକାଲ ଭିଡ଼ିଓ ନେଇକରି ଆସିଥାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣ କ'ଣ ଜଣେ ନ୍ୟୁ କ୍ରିଏଟର ଏବଂ ଭିଡ଼ିଓ ଯେତେବେଳେ ମନ ଇଚ୍ଛା ସେତେବେଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଉଛନ୍ତି? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମୁଁ କହି ରଖୁଛି କି ଆପଣ କେବେ ବି ଭୁଲରେ ଯେତେବେଳେ ଇଚ୍ଛା ସେତେବେଳେ ଭିଡ଼ିଓ ଅପଲୋଡ଼ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣ ରାତି 12ଟାରେ ଭିଡ଼ିଓ ଅପଲୋଡ଼ କରିଦେଉଛନ୍ତି ତ ଆପଣଙ୍କ ଭିଡ଼ିଓ ସକାଳୁ କେବେ ବି ଗ୍ରୋ କରିବ ନାହିଁ। ତେଣୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି କି ଆପଣଙ୍କ ଭିଡ଼ିଓର ଟାଇମିଂ କେତେବେଳେ ରଖିବେ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣ ଦେଖିବେ କି ଆପଣଙ୍କ ଭିଡ଼ିଓ 3 ଘଣ୍ଟା ପରେ ହିଁ ଗ୍ରୋ କରିଥାଏ। ସପୋଜ ଆପଣଙ୍କ ଯଦି ୟୁଟ୍ୟୁବରେ ସବସ୍କ୍ରାଇବର ଅଧିକ ଅଛନ୍ତି, ସପୋଜ ଆପଣଙ୍କ 10 ଲାଖ, 20 ଲାଖ ଯଦି ସବସ୍କ୍ରାଇବର ଅଛନ୍ତି, ତ ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ତ ସଙ୍ଗେ ସାଙ୍ଗେ ଆପଣଙ୍କ ଭିଡ଼ିଓ ଗ୍ରୋ କରିବ। କାହିଁକିନା ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓ ସମସ୍ତଙ୍କ ପାଖକୁ ନୋଟିଫିକେସନରେ ଚାଲିଯିବ। ତେଣୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି କି ଯେହେତୁ ଆପଣଙ୍କ ନ୍ୟୁ ଚ୍ୟାନେଲ୍, ତ ଆପଣଙ୍କ ପାଖରେ ସବସ୍କ୍ରାଇବର ବି ସେତିକି ମାତ୍ରାରେ ନାହାନ୍ତି। ତେଣୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଗୋଟେ ଦୁଇଟି ଭିଡ଼ିଓରେ ଭ୍ୟୁ ଆସି ଆପଣଙ୍କ ଭ୍ୟୁ ଅଟକି ଯାଉଛି। ତେଣୁ ଫ୍ରେଣ୍ଡ, ଆପଣ ସବୁବେଳେ ଟାଇମିଂ ଉପରେ ଧ୍ୟାନ ଦେବେ। ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରୁଛନ୍ତି, ତାର ଠିକ୍ 3 ଘଣ୍ଟା ପରେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିଥାଏ। ତେଣୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ଏମିତି ଗୋଟେ ଟ୍ରିକ୍ କହୁଛି କି ଆପଣଙ୍କ ଭିଡ଼ିଓ ନିଶ୍ଚୟ ଗ୍ରୋ କରିବ। ଫ୍ରେଣ୍ଡସ୍, ଆପଣ ରାତି 3ଟାରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାର 3 ଘଣ୍ଟା ପରେ ଆପଣଙ୍କ ଭିଡ଼ିଓ ଭାଇରାଲ ହେଇଥାଏ। ତେଣୁ ଫ୍ରେଣ୍ଡସ୍, ଆପଣ ରାତି 3ଟାରେ ଭିଡ଼ିଓ ଅପଲୋଡ଼ କରିବେ। ଫ୍ରେଣ୍ଡସ୍, ରାତି 3ଟାରେ ଉଠି ତ ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ ନାହିଁ। ତେଣୁ ଫ୍ରେଣ୍ଡସ୍, କ'ଣ କରିବେ ନା, ଫ୍ରେଣ୍ଡସ୍, ମୁଁ କହିଦେଉଛି, ଭିଡ଼ିଓ ଅପଲୋଡ଼କୁ ଯିବେ ଏବଂ ସପୋଜ ଆପଣ ଗୋଟେ ଭିଡ଼ିଓ ଅପଲୋଡ଼ କରିବେ। ସପୋଜ ମୁଁ ଏ ଭିଡ଼ିଓଟି ଅପଲୋଡ଼ କରୁଛି। ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଅପଲୋଡ଼ କଲା ପରେ ଫ୍ରେଣ୍ଡସ୍, ସପୋଜ ମୁଁ ଏ ଭିଡ଼ିଓକୁ ଅପଲୋଡ଼ କରୁଛି। ଏ ଭିଡ଼ିଓକୁ ଅପଲୋଡ଼ କଲା ପରେ ଫ୍ରେଣ୍ଡସ୍, ଆମେ ନେକ୍ସଟକୁ ଚାଲିଯିବା। ନେକ୍ସଟକୁ ଗଲା ପରେ ଫ୍ରେଣ୍ଡସ୍, ଆମକୁ ଏଠାରେ ଆମର ଭିଜିବିଲିଟି ବୋଲି ଗୋଟେ ଅପସନ୍ ଅଛି। ଫ୍ରେଣ୍ଡସ୍, ଭିଜିବିଲିଟିକୁ ଆମେ ଯିବା। ଟାଇଟଲ୍, ଡେସ୍କ୍ରିପସନ୍ ଯାହା ଦେବାର କଥା ଆମେ ଦେଇଦେବା। ତାପରେ ଆମେ ଭିଜିବିଲିଟିକୁ ଯିବା। ଭିଜିବିଲିଟିକୁ ଗଲା ପରେ ଫ୍ରେଣ୍ଡସ୍, ଆମେ ଏଠାରେ କ'ଣ କରିବା? ପବ୍ଲିଶ ନ କରି ଆମେ ସିଡ୍ୟୁଲକୁ ଚାଲିଯିବା। ସିଡ୍ୟୁଲକୁ ଗଲା ପରେ ଫ୍ରେଣ୍ଡସ୍, ଆମେ ଏଠାରେ ଆମ ଡେଟ୍ ଆଣ୍ଡ ଟାଇମ୍ ଅଛି। ଡେଟ୍ ଆଣ୍ଡ ଟାଇମ୍ରେ ଆମେ କ'ଣ କରିବା? ସପୋଜ ଆଜି ହେଉଛି 30 ତାରିଖ, ଦିନ 9ଟା ବେଳେ ଆମ ଭିଡ଼ିଓକୁ ଆମେ ପବ୍ଲିଶ କରିବାର ଅଛି। ତ ଆମେ କ'ଣ କରିବା? ଏଠି ଡେଟ୍କୁ ତ ଓକେ କରିଦେବା। ତାପରେ ଆମ ଟାଇମିଂକୁ ଦିନ 9ଟା AM, okay କରିଦେବା। ତାପରେ ଫ୍ରେଣ୍ଡସ୍, ଆମେ କ'ଣ କରିବା? ବ୍ୟାକ୍କୁ ଆସି ନେକ୍ସଟ କରିଦେବା। ତାପରେ ଆମର ଯାହା ବି ଅପଲୋଡ଼ିଂ ପ୍ରୋସେସ୍ ଅଛି, ଆପଣ ଜାଣିଛନ୍ତି, ଆମ ଅପଲୋଡ଼ିଂ ପ୍ରୋସେସ୍ରେ ଆପଣ ଅପଲୋଡ଼ କରିଦେବେ। ଫ୍ରେଣ୍ଡସ୍, ଏମିତି ଟାଇମିଂ ଦେବା ଦ୍ୱାରା ଆପଣ ସପୋଜ ଆପଣ ରାତି 3ଟାରେ ଅପଲୋଡ଼ କରିବାର ଅଛି, ତ ଦିନ 2ଟାରେ ବି ଆପଣ ଅପଲୋଡ଼ କରି ରାତି 3ଟାର ସିଡ୍ୟୁଲ୍ ଦେଇପାରିବେ। ତେଣୁ ଫ୍ରେଣ୍ଡସ୍, ଆପଣ ରାତି 3ଟାରେ ଅପଲୋଡ଼ କରନ୍ତୁ, ସକାଳ 6ଟାରେ ଆପଣଙ୍କ ଚ୍ୟାନେଲ୍ ନିଶ୍ଚୟ ବହୁତ ଜୋରରେ ଗ୍ରୋ କରିବ। ଏମିତି 5-10 ଦିନ ଗ୍ରୋ ବି କରିବ ନାହିଁ। ତେଣୁ ଫ୍ରେଣ୍ଡସ୍, ଆପଣ ଜମାରୁ ଇରିଟେଟ୍ ହେବେ ନାହିଁ। ଏମିତି 8-10 ଦିନ ଅପଲୋଡ଼ କରିସାରିଲା ପରେ ଆପଣ ଯଦି ଟାଇମିଂ ଠିକ୍ ରଖୁଛନ୍ତି, ତ ଆପଣଙ୍କ ଭିଡ଼ିଓ ନିଶ୍ଚୟ ଗ୍ରୋ କରିବ। ଫ୍ରେଣ୍ଡସ୍, ମୁଁ ଏଇଟା 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଫ୍ରେଣ୍ଡସ୍, ମୁଁ ବି ସେମିତି କରିଥିବାରୁ ମୋ ପୁରୁଣା ଚ୍ୟାନେଲ୍ ବହୁତ ଜୋରରେ ଗ୍ରୋ କରିଥିଲା। ତେଣୁ ଫ୍ରେଣ୍ଡସ୍, ଆପଣ ରାତି 3ଟାରେ ହିଁ ଅପଲୋଡ଼ କରନ୍ତୁ। ନହେଲେ ଆପଣ ଯଦି ରାତି 3ଟାରେ ଅପଲୋଡ଼ କରିପାରୁନାହାନ୍ତି, ତ ଆପଣ କ'ଣ କରିବେ ନା, ଦିନ 2ଟା ବେଳେ ଅପଲୋଡ଼ କରନ୍ତୁ। ଫ୍ରେଣ୍ଡସ୍, ରାତି 3ଟାରେ ଅପଲୋଡ଼ କଲା ପରେ ଆପଣଙ୍କ ଦିନ ସକାଳ 6ଟାରେ ଆପଣଙ୍କ ଚ୍ୟାନେଲ୍ ନିଶ୍ଚୟ ଗ୍ରୋ କରିଥାଏ ଏବଂ ଦିନ 2ଟାରେ ଯଦି ଆପଣ ଅପଲୋଡ଼ କରୁଛନ୍ତି, ତ ଆପଣଙ୍କ ଚ୍ୟାନେଲ୍ ଦିନ 5ଟା, ସନ୍ଧ୍ୟା 5ଟାରେ ଆପଣଙ୍କ ଚ୍ୟାନେଲ୍ ନିଶ୍ଚୟ ଗ୍ରୋ କରିବ। ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲ୍ ନିଶ୍ଚୟ ବହୁତ ଜୋରରେ ଗ୍ରୋ କରିବ। ତେଣୁ ଫ୍ରେଣ୍ଡସ୍, ଆପଣ ଯାହା ବି କରୁଛନ୍ତି, ଟାଇମିଂକୁ ଜଗି ରଖି କାମ କରନ୍ତୁ। ଫ୍ରେଣ୍ଡସ୍, ଟାଇମିଂ ଅନୁସାରେ ହିଁ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିଥାଏ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ପୁରୁଣା କ୍ରିଏଟର ହେଇଯିବେ, ମାନେ ଆପଣଙ୍କୁ ଯେତେବେଳେ 1 ଲାଖ, 2 ଲାଖ ସବସ୍କ୍ରାଇବର ହେଇଯିବେ, ତ ଆପଣ ଟାଇମିଂକୁ ନ ଦେଖିଲେ ବି ଆପଣଙ୍କ ଭିଡ଼ିଓ ଭାଇରାଲ ହେଇଯିବ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯେହେତୁ ଆପଣ ନ୍ୟୁ କ୍ରିଏଟର, ତ ଆପଣ ଟାଇମିଂକୁ ନିଶ୍ଚୟ ମାତ୍ରାରେ ଧ୍ୟାନ ଦେବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ଅପଡେଟ୍ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।